Hi guys, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ'ଣ କରିବା, ଗୋଟେ ଇକୋ ଭିଲେଜ୍ ବୁଲିବାକୁ ଯିବା। ମୁଁ ଆପଣମାନଙ୍କୁ କହୁଥିଲି ମାଲାପୁରମ୍ ଡିଷ୍ଟ୍ରିକ୍ଟରେ ଅଛି ମୁଁ। ସେଦିନ ବି ଆମେ ଟ୍ରେନ୍ରେ ଆସିଲେ, ବହୁତ ବଢ଼ିଆ ଜାଗା ଦେଖି ଦେଖି ଆସିଲେ, ରେଲୱେ ଷ୍ଟେସନ୍ ବି ଦେଖିଲେ। ତ ଆଜି ଆମେ କ'ଣ କରିବା, ଇକୋ ଭିଲେଜ୍ ଗୋଟେ ମାନେ ପାର୍କଟେ ଦେଖିବାକୁ ଯିବା। ଗୋଟେ ନଦୀ ଯାଇଛି, ନଦୀ ଦୁଇ ସାଇଡ଼୍ ପାର୍କ ବନା ହେଇଛି। ତ ଆପଣମାନେ ମୋ ସହିତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଯାଆନ୍ତୁ ଜଲ୍ଦି ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ତ ଚାଲନ୍ତୁ ଯିବା ଦେଖିବାକୁ। ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ସେ ଇକୋ ଭିଲେଜ୍, ଚେରୁମ୍ବୁ ଇକୋ ଭିଲେଜ୍, ଚେରୁମ୍ବୁ। ଏଇ ଏରିଆର ନାଁ ହେଉଛି ଚେରୁମ୍ବୁ, ଚେରୁମ୍ବୁ ଇକୋ ଭିଲେଜ୍। ଦେଖନ୍ତୁ ପାର୍କଟା ବହୁତ ବଢ଼ିଆ ଲାଗୁଛି, ମାନେ ନଦୀ ଅଛି ସେ ଦି ସାଇଡ଼୍ରେ ବନା ହେଇଛି ପାର୍କଟା, ବହୁତ ବଢ଼ିଆ ହେଇଛି ପାର୍କଟା। ଆସିକି ଟାଇମ୍ ସ୍ପେଣ୍ଡ କରିବ, ବହୁତ ବଢ଼ିଆ, ମାନେ ପାଣି ଯାଉଛି ମଝିରେ, ବହୁତ ବଢ଼ିଆ ହେଇଛି। ଚେରୁମ୍ବୁ, ଚେରୁମ୍ବୁ ଇକୋ ଭିଲେଜ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପାର୍କଟା। ମାନେ ମଝିରେ ନଦୀଟା ଯାଇଛି ନା, ସେଥିପାଇଁ ଆହୁରି ବହୁତ ବଢ଼ିଆ ଲାଗୁଛି ବି।
फोटो लोगी? फोटो तो इधर ही हो जाए। नहीं, तुम्हारा
ଏପଟ ଏରିଆ ପାର୍କ କ'ଣ ଏମିତି ନର୍ମାଲ ବୁଲିବ ଖାଲି ବୋଲେ ବି ପାର୍କ ଭଳିଆ ଲାଗୁଛି, କିନ୍ତୁ ଏଇଟା ଗୋଟେ ପାର୍କ ଅଛି ଯାହାକି ଇକୋ ଭିଲେଜ, ଗୋଟେ ନଦୀ ଯାଇଛି, ଦି ସାଇଡ଼୍ ବନା ହେଇଛି ପାର୍କ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
क्या कपड़ा में
ଚାଲନ୍ତୁ ଏପଟେ ପୁରା ଯିବା, ସେପଟେ ବୁଲିକି ଆସିବା। ଏପଟେ ଯିବା, ସେପଟେ ବ୍ରିଜ୍ ଗୋଟେ ଦେଖାଯାଉଛି, ସେ ବ୍ରିଜ୍ ସେପଟେ ଯିବା ବୁଲିବାକୁ। ବହୁତ ବଢ଼ିଆ ହେଇଛି ପାର୍କଟା ବି। ଚେରେମ୍ବୁ, ଚେରେମ୍ବୁ ଇକୋ ଭିଲେଜ ନାଁ ଗୁଡ଼ାକ ଏପଟର ଟିକେ ପାଟିରେ ପଶୁନି, କେଉଁ ନାଁ ବି ଭଲସେ ଟିକେ।
पानी नहीं छोड़ा। Location room, old age resting area, लुहा गଛ, ବାମ୍ବୋ।
ନଦୀ ପାଖରେ ହିଁ ପାର୍କଟା ଅଛି। ନଦୀଟା ଏଇଟା, ସେଇଟା ଯେଉଁ ବ୍ରିଜ୍ ଦେଖିଲେ, ସେଇଟାରେ ବ୍ରିଜଟା ଏପଟେ ଆସିବାକୁ ଅଛି। ନଦୀ ଏପଟେ ସେପଟେ ପାର୍କ ବନା ହେଇଛି ଏଠି।